ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଏ ଭାଇ, ଇଏ କରୋନା ଆସିଲାଣି ଯେ କଣ କଣ ସବୁ ହେଇଯାଉଛି, ଭାବିଲା ବେଳକୁ ମୁଣ୍ଡଟା ପୁରା ଟିଣ ହେଇଯାଉଛି ଭାଇ। କି ପରିବର୍ତ୍ତନ!
କାଇଁ, କଣ ଏମିତି ହେଇଗଲା?
କଣ ନ ହଉଛି ଏଠି? ଅନୁଭବ ଜିରୋ, ଟୁଙ୍ଗୁରୁ ଭଳ ହିରୋ। ବର୍ଷାକୁ ସଦା ରାଣୀ ପଣ୍ଡାକୁ ପ୍ରଶଂସା।
ରାଣୀ, ଏ ରାଣୀ, କଣ ହେଲା? ତମେ ଏତେ ଶୀଘ୍ର ଫେରି ଆସିଲ, କଣ ହେଇଛି?
କଣ ଆଉ କରିଥାନ୍ତି କହୁନ?
କଣ ହେଲା କଣ?
ପଙ୍କ କାଦୁଅରେ ଆଉ କେତେ ସମୟ ବୁଲିଥାନ୍ତି ଜାଣିଛ? ଚାନ୍ଦବାଲି ଆଡ଼େ ଯାଇଥିଲି। ହେ ଗଲା ବେଳକୁ ସେଠି ବନ୍ୟା ହେଇ ଗାଁ ଗୋଟାକ ଭାସି ଯାଇଛି।
ଆଚ୍ଛା ଆଚ୍ଛା
ଲୋକ କୋଉ ଭଳିଆ ହଇରାଣ, ତମ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି, ଜାଣିଛ? ଆରେ ମୁଁ ଯାଇ ସେଠି ଚପଲ ଛିଡ଼େଇ ଚୁଡ଼ା ଚାଉଳ ମାଣ୍ଟିଆରେ ବ୍ୟସ୍ତ ପାଣି ଭିତରେ ପଶି। ତାଙ୍କ ସରପଞ୍ଚ, କଲେକ୍ଟର, ଇଏ ତାଙ୍କ ପ୍ରଶାସନ କେହି ବି ଗୋଟେ ଲୋକ ଦେଖା ନାହାନ୍ତି, ପାରିବନି।
ଆରେ କେହି ଓକେ ବାବା, ଓକେ ଓକେ ଓକେ। ଦେଖ, ତମେ ସେ କାଦୁଅ ପଙ୍କରେ ବୁଲି ବୁଲି ବହୁତ ଟାୟାର୍ଡ ହେଇଯାଇଥିବ, ବୁଝିଲ ନା? ଆସିଲ, ଟିକେ ରୁମରେ ରେଷ୍ଟ ନେଇଯିବା।
ହାତ ଛାଡ଼, ହାତ ଛାଡ଼।
ସରି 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 ସରି। ଆରେ ରାଣୀ, ମନା କରୁଛି ସେ କାଦୁଅ ପଙ୍କକୁ ଯାଉନି। ମୁଁ କେତେ ଥର ମନା କରୁଛି ତମେ କାଦୁଅ ପଙ୍କ ହବନି। ସେ ପିଠିରେ ପିଠିରେ ସବୁ କାଦୁଅ ଲଗେଇକି ରହିଛ, ଦେଖିଲ? ପୋଛି ଦିଏ।
ଥାଉ, ମୁଁ ଘରେ ଗଲେ ଗାଧେଇ ପଡ଼ିବି।
ମତେ ଭଲ ଲାଗିବ। ତମେ ଏମିତି କାଦୁଅ ହେଇ ଘରକୁ ଯିବ, ଲୋକ ସବୁ ବଜାରରେ ଅନେଇବେ।
ହେ, ନାଇଁ, ନାଇଁ, ମୁଁ ଲୁଗା ଧୋଇ ପଳେଇବି, କିଛି ଅସୁବିଧା ନାହିଁ, ମୁଁ ଘରେ ଗଲେ ଗାଧେଇ ପଡ଼ିବି।
ବୁଗୁଡ଼ା ବଜାର କେତେ ଲୋକ ଜାଣିଛ ନା ନାଇଁ? ଏ ଶୁଣ, ବୁଗୁଡ଼ା ବଜାରରେ ମେଳା ବସିଛି, ଲୋକ ଦେଖିବେ ଭଲ ଲାଗିବନି, ଦେଖିବେ।
ଓହୋ, ଆରେ ଛାଡ଼ କହୁଛି ପରା।
ମୋ କଥା ଟିକେ ଶୁଣ।
ଛାଡ଼।
ଆରେ ବହୁତ କାଦୁଅ ଲାଗିଛି।
କହୁଛି ଛାଡ଼।
ଜୋର ମାରିବୁ, କହିବ, କାଦୁଅ କାଦୁଅ। ଏ ମୋ କଥା ଟିକେ ଶୁଣ। ଆରେ କାଦୁଅ କିଏ ପିଲା ନା, ମତେ ଭଲ ଲାଗୁନି।
ପିଲା ଇଏ, ଛାଡ଼ କହୁଛି।
ଏ ରାଣୀ, ତୁ ମୋ ଉପରକୁ ହାତ ଉଠେଇଦେଲୁ ବେ, ଇଏ ସାଙ୍ଗା ଉପରେ ହାତ ଉଠେଇଦେଲୁ।
କଣ୍ଟା ହେଇଗଲା ବି ସେଇଠୁ, କଣଟା ହେଇଗଲା ବା? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ଟିକେ ଦେଖେଇଲା, ଟିକେ ଦେଖେଇଲା, କାଦୁଅ ଲାଗିଛି, ମୁଁ ଟିକେ ପୋଛି ଯାଏ। ଶଳା କାଦୁଅ ଲାଗିଛି କହି 20 ଥର ହାତ ମାରି ସାରିଲାଣି। ତୁ ଶଳାଟି ଭଡୁଆ ନୁହଁ କି ବେ?
ଏ ଏ ଏ ଏଇ ଭଡୁଆ ପାଇଁ ତମ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ହେଇଯାଇଛ। ମୁଁ ତମକୁ ଗଣି ଗଣି 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ହେ, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାଣୀ ପଣ୍ଡାକୁ ଭିଲିଆନ ଦେଖେଇବୁ? ମୁଁ ଜାଣିନି ତୁ କ'ଣ।
ତମେ ଜାଣିନ ମୁଁ କ'ଣ? ନା, ତମେ ଗୋଟେ କଥା ଫାଇନାଲ ନ କରି ତମେ ପଳଉଛ କ'ଣ? ରୁହ, ମୁଁ କହିସାରେ। ଶୁଣ ବା, ଏ ଯୋଉ ଗରମ ହେଉଛି, ଆଜି ରୁମ୍ରେ ଏସି ଲଗେଇ ଦେଇଛି, ବୁଝିଲେ ନା? କିଛି ଟେନସନ୍ ନିଅନି, ଚାଲ ରେଷ୍ଟ ନେଇଯିବା ରୁମ୍ରେ।
ଏସି ଲଗେଇ ଦେଇଛି ଶଳା କହୁଛି, ମୁଁ ପୁଣି କୋଟିପତିଟା।
ଆଜି ଲଗେଇଛି।
ଆଗରୁ ଏସି ଲଗେଇ ନଥିଲା, ଆଜି ଏସି ଲଗେଇ।
ନା, ତମେ ଆସୁନଥିଲ ସେଇଥିପାଇଁ।
ତ ନଙ୍ଘା ଟାଉଟର ଗୋଟେ, ତୁ ହାତ ଛାଡ଼େ।
ଆଜିଠୁ ରହିବ ତମେ ନା?
ତୁ ହାତ ଛାଡ଼େ।
ଏ, ମୋ କଥା ଶୁଣ, ଏସି ଲଗେଇ
ହଁ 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 ହଁ। ଏଇଟା ଏମିତି କାହିଁ ହଉଛି?
ଟଙ୍କା ଦେଇଛି, ହେବିନି କ'ଣ?
ଟଙ୍କା ଦେଲେ ଏମିତି ହୁଅନ୍ତି?
ଆଉ କ'ଣ?
ଆରେ ଶଳା, ଟଙ୍କା ଦେଲେ ଏମିତି ହୁଅନ୍ତି ମୁଁ ଜାଣିନି। ଆରେ ତତେ ତ କୁହାହେଲା ମୁଁ ସମୟ ସୁବିଧାରେ ଦେବି, ତୁ କାଇଁ ଏକା ଆଟ ଟାଇମ୍ ମୋତେ ସଉଦା ପଇସା ଦେଇଥିଲୁ?
ନା, କିଛି କିଛି ଦେଇଥିଲି ମଝିରେ ମଝିରେ।
ହଁ, କିଛି କିଛି ଦେଇଥିଲୁ, ମୁଁ ବି ତତେ କିଛି କିଛି।
ନା, ମୁଁ ଏକା ବେଳେ ନେବି।
ଏକା ବେଳେ ନେବୁ?
ନହେଲେ ଚାଲ ମୋ ସହିତ।
ତୁ ଯେତେବେଳେ ଏକାବେଳେ ମାନେ ନେବାକୁ ଚାହୁଁଥିଲୁ, ମୋତେ ଏଗ୍ରିମେଣ୍ଟ କରିଥାନ୍ତୁ ସେଇଠି, ରାଣୀ ପଣ୍ଡା, ମୁଁ ତତେ ଏତିକି ଲକ୍ଷ ଟଙ୍କା ଦେବି, ଆଉ ତୋର ସାଙ୍ଗେ ଟିକେ ଖୁମ୍ପୁ ଖୁମ୍ପୁ ହେବି, ଆଉ ତୁ ଆଟ ଟାଇମ୍ ପଇସା ଦେବୁ।
ଏ ଟୁକୁନା
ମୋତେ ଗୋଟେ ବାଧ୍ୟ କରୁଛି ଭାଷା ଭାଷା କହିବାକୁ। ମୁଁ ଦେଖୁଛି କେତେ ଭଲ ପିଲା ହେଇଯାଇଛି, ମୁଁ ଆଉ ଭାଷା ଭାଷା କହୁନି, କିଛି ହଉନି। ତୁ ଗୋଟେ ମୋତେ ଏମିତି ବାଧ୍ୟ କରୁଛୁ, ମୁଁ କେଉଁଠି କ'ଣ ଟିକେ ଯଦି ମୋ ପାଟିରୁ ବାହାରି ପଡ଼ିବ, ଏ ଛତ୍ରଖିଆ କେତେଟା ମିଡ଼ିଆ ବାଲା ଥିବେ। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ।
ଶଳା ଯାହାର ମୁଁ କାମୁଡ଼ୁଥିଲି ସିଏ ଯାଇ କେସ୍ ଦେଇନି, ଇଏ ଶଳାଙ୍କର ବେଶୀ ଉଠିଲା। ରାଣୀ ପଣ୍ଡା ଖୋଲିଦେଲେ ବ୍ଲାଉଜ, ସେ ଶଳା ଯେମିତି କହୁଥିବ ହଗି ପକେଇବ କି ସତୀ। ମୋର ବ୍ଲାଉଜ ଖୋଲି ଦୁଇଟା ଗଳି ପଡ଼ିଲା, ଏଇ ଶଳା ଧରିଦେଲେ।
ହଉ, ମୋ କଥା ଟିକେ।
ଗୋଟେ ଅତି ହେଉଛି ଇଏ ସାର୍।
ହଁ।
ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି?
କରିଦବ।
ଆରେ ସେଟା ସମସ୍ତେ ତ ଜାଣିଲେ ରାଣୀ ପଣ୍ଡାର ଜୀବନ ଜନ୍ମରୁ ବଙ୍କା, ସେ ପୁରା ଯାଇଛି ପୁରା ଷଷ୍ଠରୁ ନଷ୍ଟ। ତୁ ଗୋଟେ ଅଧିକ କ'ଣ ମୋର ତାର ଦେବୁ? ହେ ନାଇଁ ମୋ ସାରେ।
କ'ଣ?
ଇଏ ଏମିତି କଥାବାର୍ତ୍ତା କଲାଣି ମାନେ କାଳେ ଆଉ କ'ଣ କିଛି କରିଦେବ ଯଦି ସାରେ, ବହି ତ ରାମ୍ପିଛି, ଆଉ ଯଦି କିଛି କ'ଣ କରିଦେବ ଭାଇ ମୁଁ ହଇରାଣ ହେଇଯିବି। ସାରେ ମୋତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ?
ମୁଁ।
ଏ ମାସକୁ ମାସ ବଟି ଦଉଛି।
50,000।
ପ୍ରତିବର୍ଷ ଟୁରରେ ପଠାଏ।
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।